हम सबको लेकर हमारा जो दैत्यपति है, राजेश जी है, हमारा बड़ा दैत्यपति है, राजा है, हमारा जो ध्वजा ऊपर में उठाया और जितना मंदिर का पन्ना है, दो फूल दैत्यपति जो है, सबको मैं बधाई देने चाहूंगी। हमारा प्रणाम निवेदन करेंगे इधर का एडमिनिस्ट्रेशन को, नवीन पटनायक को, डिस्ट्रिक्ट मैजिस्ट्रेट को,
पुलिस पर्सन,
पुलिस पर्सनल को, मीडिया को, पूर्ववासी को, जो हमको बहुत सहयोग दिया है, मदद किया है। मैंने भारत हिंदुस्तान का जनता के लिए, बंगाल का जनता के लिए, उड़ीसा वासी के लिए, हर इंसान के लिए माँ माटी मानुष गोत्रों में पूजा दिया है। और मैं बहुत आभारी हूँ जो हमको ध्वजा ऊपर में था, जो ध्वजा ऊपर में था वो लेके हमको दिया है और हमारा ध्वजा आज ऊपर में उठाया है। आप लोगों को पता नहीं है कि हमारा घर में जो जगन्नाथ पूजा होता है और सारे पूजा होता है, इसमें बड़ दैत्यपति छोटे दैत्यपति सब जाते हैं। हमारा काली पूजा में भी जाते हैं। और उड़ीसा का साथ बंगाल का एक बहुत रिश्ता है। हमारा बंगाल से बहुत सारे आदमी जय जगन्नाथ पुकार के जगन्नाथ मंदिर में आते हैं, समुद्र देखने के लिए आते हैं। आप लोगों ने बहुत बहुत कोऑपरेशन किया है। मैंने आप लोगों को बहुत बहुत आभारी हूँ। जय जगन्नाथ। सब अच्छा रहे, सब सुस्थ रहे।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମମତା, ଜୟ ଜଗନ୍ନାଥ, ସବ ଜୟ।
আছে তো, বাড়িতে আছে তো। चलते हैं।
জয় জগন্নাথ।
জয় জগন্নাথ।
মা মা ভালো থেকো, বহুত আছে।
রাজা কোথায় গেল? রাজা,
রাজা, রাজা, রাজা।
আর দরকার নেই। কি দরকার আছে? রাত্রিরে কি অরূপের সাথে দেখা করবো? অরূপের সাথে अभी हमको जैसा लग रहा है।
এদিকে এদিক দিয়ে, এদিক দিয়ে।
ଆପଣମାନେ ସିଧା ପ୍ରସାରଣ ବର୍ତ୍ତମାନ ଦେଖୁଥିଲେ ପୁରୀ ଶ୍ରୀମନ୍ଦିରରୁ। ଶ୍ରୀ ଜଗନ୍ନାଥଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବା ପରେ, ସ୍ୱତନ୍ତ୍ର ଦର୍ଶନ କରିବା ପରେ ବର୍ତ୍ତମାନ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବାହାରୁଛନ୍ତି ଏବଂ ସିଧାସଳଖ ଯାହା ନିଜର ସମ୍ବୋଧନରେ କହୁଥିଲେ, ସମସ୍ତଙ୍କ ପ୍ରତି ସେ କୃତଜ୍ଞତା ଜ୍ଞାପନ କରିଛନ୍ତି। ବିଶେଷ କରି ଯେ ବଡ଼ ପୂଜାପଣ୍ଡା ଅଛନ୍ତି, ଯେ ସେ ସାନ ପୂଜାପଣ୍ଡା ଅଛନ୍ତି, ସେମାନଙ୍କ ପ୍ରତି ଆଭାର ବ୍ୟକ୍ତ କରିଛନ୍ତି ଏବଂ ତା ସହିତ ଯିଏ ଶ୍ରୀମନ୍ଦିର ଉପରେ ଚଢ଼ି ପତାକା ଧ୍ୱଜାକୁ ଅବତରଣ କରାଇଲେ ଏବଂ ଧ୍ୱଜା ଯାହା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନେଇଥିଲେ, ଯାହାକୁ ଉତ୍ତୋଳନ କଲେ, ସେ ସବୁକୁ ନେଇ କୃତଜ୍ଞତା ଜ୍ଞାପନ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏବଂ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ସମସ୍ତଙ୍କ ପ୍ରତି ଆଭାର ବ୍ୟକ୍ତ କରିଛନ୍ତି, ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି, ସମସ୍ତଙ୍କୁ ସାଧୁବାଦ ମଧ୍ୟ ଜଣାଇଛନ୍ତି, ଧନ୍ୟବାଦ ମଧ୍ୟ ଅର୍ପଣ କରିଛନ୍ତି। ଦୃଶ୍ୟ ଆମେମାନେ ସିଧାସଳଖ ଦେଖୁଛେ ବର୍ତ୍ତମାନ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖରୁ। ବହୁ ସଂଖ୍ୟାରେ ପୂଜାପଣ୍ଡାମାନେ ସମବେତ ହୋଇଛନ୍ତି ଏବଂ ସମସ୍ତଙ୍କର ସେ ଗୋଟିଏ ଆଗ୍ରହ ଅଛି, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଟିକିଏ ଫଟୋ ଉଠାଇବାର। ତାଙ୍କୁ ଯେଉଁ ସୁନ୍ଦର ଦିଆଯାଉଛି, ପ୍ରତିକୃତି ଦିଆଯାଉଛି ଶ୍ରୀ ଜଗନ୍ନାଥଙ୍କର କିମ୍ବା ସୁନ୍ଦର।
ପଟ୍ଟଚିତ୍ର ଦିଆଯାଉଛି ତାକୁ କେମିତି ନିଜ କ୍ୟାମେରା ଲେନ୍ସରେ କଏଦ କରି ରଖିପାରିବେ, ସେ ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି। ଭିଡ଼କୁ ନିୟନ୍ତ୍ରିତ କରି ରଖାଯାଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବର୍ତ୍ତମାନ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ବାହୁଡୁଛନ୍ତି ଏବଂ ସିଧାସଳଖ ଯିବେ ନିର୍ମାଣ ନିଗମ ଭବନ ଆଡ଼େ, ଯେଉଁଠାରେ ତାଙ୍କର ରହଣିର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ପୂର୍ବରୁ ମଧ୍ୟ ଆମେ କହୁଥିଲୁ, ପତାକା ଉତ୍ତୋଳନ, ପତାକା ବାନ୍ଧିବା ସମୟର, ଧ୍ୱଜା ବାନ୍ଧିବା ସମୟର ସେଇ ମୁହୂର୍ତ୍ତକୁ ସେ ଏକାକୀ ଠିଆ ହୋଇ ଦେଖିବେ ବୋଲି ପୂର୍ବରୁ କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା ଏବଂ ସେଇ କ୍ରମରେ ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ଶ୍ରୀମନ୍ଦିର ଭିତରର ଶେଷ ହୋଇସାରିଛି। ଅପରାହ୍ନ 4ଟାରୁ 5ଟା ଗୋଟିଏ ଘଣ୍ଟା ପାଇଁ ସ୍ୱତନ୍ତ୍ର ସମୟ ନିର୍ଘଣ୍ଟ ରଖାଯାଇଥିଲା ଏବଂ ସେଇ ସ୍ୱତନ୍ତ୍ର ସମୟ ଭିତରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମନ୍ଦିରକୁ ପ୍ରବେଶ କଲେ। ମନ୍ଦିରରେ ଭିତର କାଠ ଭିତରେ ଗର୍ଭଗୃହରେ ମହାପ୍ରଭୁଙ୍କ ଦର୍ଶନ କଲେ। ତା ସହିତ ଧ୍ୱଜା ଅବତରଣ ଏବଂ ଧ୍ୱଜା ବାନ୍ଧିବାର ସେ ସୁନ୍ଦର ଦୃଶ୍ୟକୁ ନିଜେ ଅବଲୋକନ କଲେ ଏବଂ ତା ସହିତ ବର୍ତ୍ତମାନ ଯେଉଁ ପୂଜାପଣ୍ଡାମାନେ ଥିଲେ, ଯେଉଁ ସେବାୟତମାନେ ଥିଲେ, ସେମାନଙ୍କଠାରୁ ଉପଢୌକନ ଏବଂ ପଟ୍ଟଚିତ୍ର ନେଲା ପରେ ବର୍ତ୍ତମାନ ବାହାରି ଯାଉଛନ୍ତି ନିର୍ମାଣ ନିଗମ ନିର୍ମାଣ ଭବନ ଅଭିମୁଖେ, ଯେଉଁଠାରେ କି ସ୍ୱତନ୍ତ୍ର ବ୍ୟବସ୍ଥା ତାଙ୍କର ରହଣି ପାଇଁ କରାଯାଇଛି। ପରବର୍ତ୍ତୀ ସମୟରେ ଆସନ୍ତାକାଲି ଭୁବନେଶ୍ୱର ଆସିବାର କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ବହୁତ ଗୁଡ଼ିଏ ଚର୍ଚ୍ଚା ପୂର୍ବରୁ କରାଯାଉଥିଲା, ଯେହେତୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଏହା ପ୍ରଥମ ଗସ୍ତ ନୁହେଁ ଏବଂ ପୂର୍ବରୁ ବି ଆସିଛନ୍ତି ସେ ପୁରୀ। ଯେତେବେଳେ ଆସୁଛନ୍ତି ସବୁବେଳେ କିଛି ନା କିଛି ସ୍ମରଣୀୟ ମୁହୂର୍ତ୍ତ ତାଙ୍କ ସହିତ ରହିଥିବା କଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ଅଧିକ ଆଲୋଚନା କରିବା, ଅକ୍ଷୟ ଆମ ପ୍ରତିନିଧି ଆମ ସହିତ ଅଛନ୍ତି। ଅକ୍ଷୟ, ଭିତରେ କଣ କେମିତି କାର୍ଯ୍ୟକ୍ରମ ରହିଲା ଏ ନେଇକି ଅଧିକ ଆଲୋଚନା କରିବା ଆମେ ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ସହ। ପୁଣି ଥରେ ଆମେ ଆପଣଙ୍କୁ ସ୍ଥିତି କଥା କହିଦେଉଛୁ। ଯେଉଁ ଦୃଶ୍ୟ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ମମତା ବାନାର୍ଜୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ତା ସହିତ ଶ୍ରୀମନ୍ଦିରରେ ବାନା ବାନ୍ଧି ନିଜକୁ ଧନ୍ୟ ମନେ କରିଛନ୍ତି, ନିଜକୁ କୃତ୍ୟକୃତ୍ୟ ମନେ କରିଛନ୍ତି ଏବଂ ଯିଏ କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଯେ ପଶ୍ଚିମବଙ୍ଗର କଲିକତାର ଏବଂ ଓଡ଼ିଶାର ଗୋଟେ ସୁନ୍ଦର ସମ୍ପର୍କ ଅଛି, ସୁସମ୍ପର୍କ ଅଛି। ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ଗୋଟେ ସୁନ୍ଦର ସମ୍ପର୍କ ଅଛି ଏବଂ ସେଇ ସମ୍ପର୍କ ଏତେ ସୁନ୍ଦର ଭାବେ ସମସ୍ତଙ୍କୁ ବାନ୍ଧି ରଖିଛି, ତାହା ବର୍ଣ୍ଣନା କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଅକ୍ଷୟ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ କଣ ସବୁ ଘଟିଲା ଶ୍ରୀମନ୍ଦିର ବାହାରେ, ଟିକେ ସେ ନେଇକି ଦର୍ଶକଙ୍କୁ ଜଣେଇବେ ଏବଂ ମୁଖ୍ୟମନ୍ତ୍ରୀ ଏବେ କୁଆଡେ ଯାଉଛନ୍ତି?
ନିଶ୍ଚିତ ଭାବେ ଯଦି କହିବେ ତେବେ ମୁଖ୍ୟମନ୍ତ୍ରୀ ଏବେ ଫେରିବା ଆରମ୍ଭ କଲେଣି ଏବଂ ସର୍କିଟ ହାଉସ୍ ଅଭିମୁଖେ ଯାଉଛନ୍ତି। ଦେଖିପାରୁଥିବେ ତା ସିଧାସଳଖ ଦୃଶ୍ୟ ମୋଟାମୋଟି ଭାବରେ। ଏବଂ ଯାହା ଯଦି ଦର୍ଶନ କାର୍ଯ୍ୟକ୍ରମ ହୋଇଥିଲା, ସମ୍ପୂର୍ଣ୍ଣ ଭାବେ ଦର୍ଶନ କରି ସେମାନେ ବେଶ ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ ମୋଟାମୋଟି ଭାବେ ଖୁସି ବ୍ୟକ୍ତ କରିଥିଲେ। ଏବଂ ସେ ଯାହା କହୁଥିଲେ କି ପୁରୀ ହେଉଛି ମୋର ଘର ଏବଂ ଏଇ ଯେଉଁ ଘର ରହିଛି ଏବଂ ନିଶ୍ଚିତ ଭାବେ ଦେଖୁଥିବେ କି ଏ କିଭଳି ଭାବରେ ଏଠି ମୁଁ ରହିବି, ତ ନିଶ୍ଚିତ ଭାବେ ଦେଖିପାରୁଥିବେ ଆମର ତ ରାମକୃଷ୍ଣ ଦାସ ମଧ୍ୟ ଅଛନ୍ତି।
ଭଲ ଭାବେ ଦର୍ଶନ ହେଲା ସବୁ। ଯେଉଁଥିରେ ଦର୍ଶନ କରିବା ପାଇଁ ଗଲେ ପୁରା ଜଗନ୍ନାଥଙ୍କୁ ଦର୍ଶନ କଲେ, ଲକ୍ଷ୍ମୀ, ବିମଳା, ସରସ୍ୱତୀ ସମସ୍ତେ ଦର୍ଶନ କରିବା ପରେ ସେଠି ଧ୍ୱଜାବନ୍ଧା ହେଲା, ବ୍ରାହ୍ମଣ ଭୋଜନ ହେଲା।
କୁଆଡେ କୁଆଡେ ଗଲେ ଦର୍ଶନ କରିବା ପାଇଁ?
କରା ପରେ ସେଠି ଆମେ ଫେରିଗଲୁ।
ସେ କହିଲେ ପୁରୀ ହେଉଛି ମୋର ପ୍ରଥମ ଘର। ଟିକେ ପୁରୀ ପ୍ରଥମ ଘର ପୁରୀ।
ଯୋଉ କଥା କହୁଥିଲେ ପ୍ରଥମ ଘର ପୁରୀ, ବଙ୍ଗୀୟ ଲୋକମାନଙ୍କର, ବଙ୍ଗୀୟ ଜଗନ୍ନାଥ ଭକ୍ତଙ୍କ।
ନିଶ୍ଚିନ୍ତ ଭାବରେ ଆଜି ସେଇଟା ଆମର ଗୋଟେ ଫାଇନାଲ ଆଜି ହେଲା, ଯେଉଁଥିରେ କି ଜାଗା ମୁଁ ଦେଖିଲି ଆଗରୁ ଆସିଥିଲି। ଆଜି ମଧ୍ୟ ଚିଫ୍ ମିନିଷ୍ଟର ମୋତେ ଖବର ପଠାଇଥିଲେ, ଚିଫ୍ ସେକ୍ରେଟାରୀ ମଧ୍ୟ ଆସିଥିଲେ ମୋ ପାଖକୁ। ଆଜି ମଧ୍ୟ ସେ ଜାଗାଟି ଚଏସ୍ ହେଲା। ସେଠି ଗୋଟିଏ ସୁନ୍ଦର ଗେଷ୍ଟ ହାଉସ୍ ହେବ, ଯେଉଁଥିରେ କି କମ୍ ପଇସାରେ ଗେଷ୍ଟ ହାଉସ୍ ହେବ, ଯେଉଁଟାକି ବେଙ୍ଗଲ ଗେଷ୍ଟ ହାଉସ୍ ନାଁ ରହିବ ଜଗନ୍ନାଥ। ଏଇଟା
ସେଥିରେ ଓଡ଼ିଆ ଲୋକମାନେ ରହିପାରିବେ କି?
ସମସ୍ତେ ସେଇଟା 3 ଏକର ଜାଗାରେ ନହେବ, 3 ଏକର।
ଟିକେ ଯେତେବେଳେ ଭିତର କାଠ ପାଖରେ ପହଞ୍ଚିଲେ କେମିତି ଦର୍ଶନ ହେଲା, କେତେ ଭାବ?
ବହୁତ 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 ବଢ଼ିଆ ଦର୍ଶନ ହେଲା। ତାର ଆରେଞ୍ଜମେଣ୍ଟ ସବୁ ମୁଁ କରିଥିଲି ଆଗରୁ, ସମସ୍ତ ସେବାୟତ ମାନେ ଥିଲେ ରହିକି ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ ହେଇଥିଲା।
ପୂଜା କେମିତି ହେଲା ତାଙ୍କର? ପୂଜାଟା କେମିତି?
ବହୁତ ବଢ଼ିଆ ବଢ଼ିଆ ପୂଜା।
ବାନାବନ୍ଧା।
ବାନା ବନ୍ଧା ଦେଖିଲେନି, ନାଲି ଥିଲା ହଳଦିଆ ହେଲା।
ଆଚ୍ଛା, ତାଙ୍କ ନାଁରେ ବାନାବନ୍ଧା ହେଲା। ତ ନିଶ୍ଚିତ ଭାବେ
ଜୟ ଜଗନ୍ନାଥ।
କେମିତି ଦର୍ଶନ କଲେ?
ବହୁତ ବଢ଼ିଆ, ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ସମସ୍ତଙ୍କର ମଧ୍ୟ ସୁନ୍ଦର ଆରେଞ୍ଜମେଣ୍ଟ କରାହେଇଥିଲା। ସେବାୟତ ମାନେ ମଧ୍ୟ ସମସ୍ତଙ୍କ ସହଯୋଗ ଥିଲା। ତାଙ୍କୁ ଆମେ ନେଇକି ତାଙ୍କୁ ତାଙ୍କର ଯେଉଁ ଆଣିଥିଲେ ଶାଢ଼ୀ ହେରିକା ସବୁ ଅଣା ହେଇଥିଲା, ଫଳ ହେରିକା ଦିଆହେଇଥିଲା, ଦୀପ ମଧ୍ୟ ଆଳତି ନିଜେ କଲେ। କରିବା ପରେ ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଟାକି ମୋ ସାଙ୍ଗେ ଆଲୋଚନା କରି ଏଠି ମଧ୍ୟ ଚିଫ୍ ସେକ୍ରେଟାରୀ ପଠାଇଥିଲେ, ଯେଉଁଟାକି ଗୋଟିଏ ଜାଗା ମଧ୍ୟ ଏଠି ବହୁତ ଦିନ ତାଙ୍କର ଅଭିଳାଷ ଥିଲା, ଯେଉଁଟାକି ଆମେ 5 ବର୍ଷ ତଳେ ମାଗିଥିଲୁ ଏଇଟା କରିବା ପାଇଁ। ଆଜି ମଧ୍ୟ ସେ ଜାଗାଟି ଚଏସ୍ ହେଲା। ମୋତେ କହିଲେ ଯେ ମୁଁ ତମେ ଗଲନି, ସେଟା ଦେଖିଦେବ ଆସିବ ଆଉଥରେ। କିନ୍ତୁ ନିଶ୍ଚିନ୍ତ ଭାବରେ ଗୋଟେ ବେଙ୍ଗଲ ଓଡ଼ିଶାର ଯେଉଁ ସୁସମ୍ପର୍କ, ସେଇଟା ମଧ୍ୟ କାଲି ନବୀନ ବାବୁଙ୍କ ସାଙ୍ଗରେ ମଧ୍ୟ ଆଲୋଚନା ହେବ। ସବୁ ସୁନ୍ଦର, ବହୁତ ସୁନ୍ଦରରେ ଧ୍ୱଜାବନ୍ଧା ମଧ୍ୟ ହେଲା। ବ୍ରାହ୍ମଣ ଭୋଜନ ମଧ୍ୟ ବ୍ରାହ୍ମଣମାନଙ୍କୁ ନିଜ ହାତରେ ସେ ମଧ୍ୟ ଖାଇବାକୁ ଦେଲେ, ବହୁତ ଭଲ।
ଆଜି କ'ଣ ଅବଢ଼ା ଖାଇବେ, ମହାପ୍ରସାଦ ଖାଇବେ କି ରାତିରେ?
ଅବଢ଼ା ଖାଇବେ, ରାତିରେ ଖାଇବେ। ଏଇନେ ବି ଅବଢ଼ା ଖାଇକି ଯାଇଛନ୍ତି।
ଆଚ୍ଛା, ମନ୍ଦିର ଅବଢ଼ା ଖାଇଲେ?
ଏଇନେ ଅବଢ଼ା ଖାଇଲେ, ପୁଣି ରାତିରେ ଟିକେ ଅବଢ଼ା ଖାଇବେ।
ଆଉ ତାଙ୍କ ନାଁରେ କ'ଣ ଆଜି ଧ୍ୱଜା ବନ୍ଧା ହେଇଛି?
ଧ୍ୱଜାବନ୍ଧା କଲି ପରା, ଧ୍ୱଜାବନ୍ଧା ହେଲା, ପୂଜା ହେଲା, ଭୋଗ ହେଲା। ମୋ ଖାତାରେ ସେମାନେ ନାଁ ଲେଖିଲେ, ଗୋତ୍ର ନାଁ ଗୋତ୍ର ଦେଲେ, କହିକି ମୋତେ ଡାକୁଛନ୍ତି, ଯାଉଛି ମୁଁ ଗାଡ଼ିରେ ତାଙ୍କ ପାଖକୁ।
ନିଶ୍ଚିତ ଭାବେ ଯଦି କହିବା ତେବେ ଯାହା କହୁଥିଲେ ରାମକୃଷ୍ଣ ଦାସ ମହାପାତ୍ର, ଏବଂ ଦେଖିପାରୁଥିବେ କି ଯେହେତୁ ଅନେକ ଖୁସି ବ୍ୟକ୍ତ କରିଛନ୍ତି, ଅନେକ ଯେଉଁ ଶ୍ରଦ୍ଧାଳୁମାନେ ଆସିଥିଲେ ସେମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ମମତା ବାନାର୍ଜୀ ଆଜି ଯେଉଁ ବିଭିନ୍ନ ଜାଗାରେ ଯାଇକି ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ଏବଂ ଯାହା କହୁଥିଲେ କି ବେଶ ଖୁସି ଅନୁଭବ କଲେ। ସେ କହିଲେ ପୁରୀ ହେଉଛି ମୋର ପ୍ରଥମ ଘର। ଏବଂ ଆପଣ ଦେଖିପାରୁଥିବେ କି ଏଇ ଯେଉଁ ବାନା ବନ୍ଧା ଯାଇଛି, ହଳଦିଆ ବାନା, ଏ ହେଉ ବାନା ସମ୍ପୂର୍ଣ୍ଣ ଭାବରେ ଆଜି ମମତା ବାନାର୍ଜୀଙ୍କ ନାଁରେ ତାଙ୍କ କୌଳିକ ପଣ୍ଡା ଚଢ଼େଇଛନ୍ତି ଏବଂ ସେ ମଧ୍ୟ ବେଶ ଖୁସି ଅନୁଭବ କରିଛନ୍ତି ବାନା ଚଢ଼େଇକି ଏବଂ ଏଇ ଦୃଶ୍ୟକୁ ମଧ୍ୟ ସେ ଉପଭୋଗ କରିଛନ୍ତି। ଆପଣ ଦେଖିପାରୁଥିବେ କି ତା ଦୃଶ୍ୟ। ଏବଂ ମୋଟାମୋଟି ଭାବେ ଯଦି କହିବା ତାଙ୍କର ଯେହେତୁ ଏଇ ଦର୍ଶନ କାର୍ଯ୍ୟକ୍ରମ ଥିଲା ଏବଂ ଅନେକ ଯେଉଁ ଶ୍ରଦ୍ଧାଳୁମାନେ ଥିଲେ ସେମାନେ ମଧ୍ୟ ତାଙ୍କୁ ଦେଖିଥିଲେ ଏବଂ ଅଭିବାଦନ ଦେଇଥିଲେ। ଏବଂ ଗୋଟେ ପଟେ ମମତା ବାନାର୍ଜୀ ଯେତେବେଳେ ଶ୍ରୀକ୍ଷେତ୍ର ଆସିଥାନ୍ତି ସେ ଏଇଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟଗ୍ର ହୋଇଥାନ୍ତି ଏବଂ ଗୋଟେ ପଟେ କହିବାକୁ ଗଲେ ସେ ମଧ୍ୟ ଖୁସି ଅଛନ୍ତି, କାରଣ ଯେଉଁଭଳି ଭାବରେ ସେ ମହାପ୍ରଭୁଙ୍କର ଦର୍ଶନ ଆଜି କରିଛନ୍ତି ବେଶ ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ ତାଙ୍କର ପୂଜା ଦିଆଗଲା, ତାଙ୍କ ଇଷ୍ଟ ଖଣ୍ଡ ପାଇଁ ପ୍ରାର୍ଥନା କରାଗଲା। ଏବଂ ସେ ମଧ୍ୟ କହୁଥିଲେ କି କିଭଳି ଭାବରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି ଏବଂ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଜମି ପାଇଁ। ଏବଂ ଯେଉଁ ଜମିଟି ଚିହ୍ନଟ ହେଇଛି ତା ବେଙ୍ଗଲ ଗେଷ୍ଟ ହାଉସ୍ ର ନାଁରେ ରହିବ ଏବଂ ସେଇ ଜମି ସ୍ୱତନ୍ତ୍ର ଭାବରେ ଯେଉଁ ବଙ୍ଗୀୟ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ସୁଲଭ ମୂଲ୍ୟରେ କିଭଳି ରହିବେ ତା ଉପରେ ମଧ୍ୟ ଫୋକସ୍ କରାଯିବ। ତ ସେଥିପାଇଁ ଯଦି କହିବା ଯେ ଜମିର ବ୍ୟବସ୍ଥା ମଧ୍ୟ କରାଯାଇଛି ମୋଟାମୋଟି ଭାବରେ ଏବଂ ଆଜି ସେଇ ବ୍ୟବସ୍ଥା ଦର୍ଶନ କରାଯାଇଛି। ଏବଂ ଆଜି ଦର୍ଶନ କରିବା ପରେ ସେ ପୁଣି ଥରେ ତାଙ୍କର ନିର୍ମାଣ ନିବାସକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ମୋଟାମୋଟି ଭାବରେ ଏବଂ ସେବାୟତମାନେ ମଧ୍ୟ ସୁରକ୍ଷିତ ଭାବରେ ମଧ୍ୟ ବ୍ୟବସ୍ଥା।
ଅକ୍ଷୟ, ସବୁ କିଛି ଠିକଠାକ ରହିଥିଲା କାର୍ଯ୍ୟକ୍ରମ, କିନ୍ତୁ ତା ଭିତରେ ଯେତେବେଳେ ସେ ସମ୍ବୋଧନ କରୁଥିଲେ ସାମ୍ବାଦିକମାନଙ୍କୁ, ଯେତେବେଳେ ସମସ୍ତଙ୍କ ଉଦ୍ଦେଶ୍ୟରେ କିଛି କହୁଥିଲେ, କୃତଜ୍ଞତା ଜ୍ଞାପନ କରୁଥିଲେ, ମୁହଁରୁ ସେ ଆନନ୍ଦଟି ବାରି ହୋଇ ପଡୁଥିଲା, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାର ଆନନ୍ଦ ଏବଂ ଯେତେବେଳେ ସେବାୟତମାନଙ୍କ ସହିତ ମିଶି ପ୍ରତ୍ୟେକଟି ମହାପ୍ରଭୁଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବାର, ସମ୍ମିଳିତ ହେବାର ଯୋଉ ଆନନ୍ଦଟି ଥିଲା, ମୁହଁରୁ ବାରି ହୋଇ ପଡୁଥିଲା। ଅକ୍ଷୟ।
ନିଶ୍ଚିତ ଭାବେ ଯଦି କହିବା ଯେତେବେଳେ ସେ ଯାଇଥିଲେ ଏବଂ ଆମ ସହିତ ମଧ୍ୟ ଅଛନ୍ତି, ଯେତେବେଳେ ମମତା ବାନାର୍ଜୀକୁ ଆପଣ ନେଇକି ଯାଇଥିଲେ ଦର୍ଶନ କରାଇଲେ କେତେ ଭାବବିହ୍ୱଳ ହେଇପଡ଼ିଲେ, କାରଣ ଦୀର୍ଘ 2 ବର୍ଷ ପରେ ସେ ଆସି ଦର୍ଶନ କରିଛନ୍ତି।
ଜୟ ଜଗନ୍ନାଥ। ମମତା ବାନାର୍ଜୀ ବହୁତ ଖୁସି ରହିଲେ, ବହୁତ ଖୁସିରେ ଜଗନ୍ନାଥଙ୍କୁ ଦର୍ଶନ କଲେ। ଆଉ ସେ ଓଡ଼ିଶାବାସୀ ଆଉ ୱେଷ୍ଟବେଙ୍ଗଲବାସୀଙ୍କର ଶୁଭକାମନା କାମନା କଲେ। ଆଉ ବହୁତ ଖୁସି ହେଇକିରି ବ୍ରାହ୍ମଣ ଭୋଜନ ବି କରେଇଲେ। ଆଉ ବହୁତ ଖୁସି ହେଇକିରି ଭାବ ବିହ୍ୱଳ ହେଇକି ସେ ନିଜେ ଫେରିଗଲେ।
ଏଠି ମଧ୍ୟ ସେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଯେହେତୁ ତାଙ୍କୁ ଗୋଟେ ଜମି ଦିଆଗଲା।
ହଁ, ସେ ବଳିଆ ପଣ୍ଡାରେ ସେଇଟା ଆଜି ସେମାନେ ମମତା ବାନାର୍ଜୀ ଉଦ୍ଘାଟନ କରିଛନ୍ତି। ସେଇଟା ତାଙ୍କର Calcutta state West Bengal state guest house ହେବ, ଯେଉଁଟାକି ସେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ, ଆମ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ କରିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ ତାଙ୍କର କୌଳିକ ପଣ୍ଡା ଥିଲେ ଯିଏ କହିଲେ କି ଧନ୍ୟବାଦ ଦେଇଛନ୍ତି। ଆମ ସହିତ ଜଗନ୍ନାଥ ସ୍ୱାଇଁ ମହାପାତ୍ର ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାରଣ ଯେହେତୁ ସେ ମଧ୍ୟ ଆଜି ତାଙ୍କ ସହିତ ମଧ୍ୟ ଥିଲେ ଏବଂ ଗୋଟିଏ ପଟେ ଯେଭଳି ଭାବରେ ସମସ୍ତେ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ପାଛୋଟି ନେଇଥିଲେ। ଆମେ ତ
ସେ ବିଷୟରେ କ'ଣ ଆଲୋଚନା କଲେ?
ପଞ୍ଚାୟତ ନିର୍ବାଚନକୁ ଆଲୋଚନା କଲେ ଯେ ପଞ୍ଚାୟତ ନିର୍ବାଚନ କେମିତି ଜୟଯୁକ୍ତ ହେବେ, ସେ ମହାପ୍ରଭୁ ପାଇଁ କୃପା ଭିକ୍ଷା କରି ଗଲେ।
ପାର୍ଶ୍ୱ ଦେବାଦେବୀଙ୍କୁ କ'ଣ କ'ଣ ଦର୍ଶନ କଲେ?
ସବୁ ନବଗ୍ରହ କଲେ, ଲକ୍ଷ୍ମୀ କଲେ, ବିମଳା କଲେ, ସରସ୍ୱତୀ କଲେ, ଗଣେଶ କଲେ, ସବୁ ଦର୍ଶନ କରି ଗଲେ।
ଆମେ ଦେଖିଲେ ଏଇଠି ଆପଣଙ୍କର ମଧ୍ୟ ଆଶୀର୍ବାଦ ନେଲେ ଯେତେବେଳେ ସିଂହଦ୍ୱାର ପାଖରେ, ଏବଂ ସେ ମୁହୂର୍ତ୍ତ କିଭଳି ଥିଲା, ଯେହେତୁ ସେ ଆପଣଙ୍କୁ ସମ୍ମାନ ଦିଅନ୍ତି, ମାନନ୍ତି।
ହଁ, ଆପଣ ନିଜେ ଦେଖିଲେ ଆଶୀର୍ବାଦ ନେଲେ। ମୁଁ ତ ଗୋଡ଼ିଆ ଗୋଡ଼ି କାମ କରେନି। ଆସିଲେ, ଆଶୀର୍ବାଦ ନେଲେ, ଦକ୍ଷିଣା ଦେଲେ, ସାଲ ପକେଇଲେ ତାଙ୍କ ଆଶୀର୍ବାଦ। ମୋ ପୁଅ ରାଜା ଯାଇଥିଲା, ରାଜାକୁ ଏତେ ଖୋଜିଲେ, ଏଠି ରାଜା ରାଜା ହେଲେ ଦେଖିଦେବେ, ରାଜା ଖୋଜିଲେ। ଆମ ଘରୋଇ ସମ୍ପର୍କ, ତାଙ୍କୁ ଭଲ ପାଏ ମୁଁ ବ୍ୟକ୍ତିଗତ ସମ୍ପର୍କରେ। ଗଣେଶ ଦା ଯାଇଥିଲେ, ଗଣେଶ ଦାଙ୍କୁ ଭଲ ପାଆନ୍ତି, ସେ ବହୁତ ଭଲ ପାଆନ୍ତି, ବହୁତ ଭଲ ଲୋକ ସିଏ, ଆମେ ଭଲ ପାଏ କ'ଣ ଅଛି।
ଏଠି କ'ଣ ଓଡ଼ିଶାବାସୀଙ୍କ ପାଇଁ କହିଲେ ଏଇ ଜାଗାରେ?
ଓଡ଼ିଶା କହିଲେ ମୋର ଏଇଟା ହେଲା ହୋମ୍ ଟାଉନ୍, ଓଡ଼ିଶା ହେଲା ମୋର ଘର। ଆଉ ଆମର 90 ଭାଗ ଜାତି ବଙ୍ଗାଳୀ ଲୋକ ଏଠିକି ଆସନ୍ତି, ସେ ଯୋଗୁଁ ମୁଁ ଗର୍ବିତ। ଆଉ ବଙ୍ଗାଳୀ ଓଡ଼ିଆ ଭିତରେ ବହୁତ ଭଲ ସମ୍ପର୍କ, ଏଇଟା ବହୁତ ଆନନ୍ଦର କଥା।
ଆଚ୍ଛା, ଆଜି ସେ ମହାପ୍ରସାଦ ଖାଇଲେ କି ମନ୍ଦିର ଭିତରେ?
ନାଇଁ, ସେ ବ୍ରାହ୍ମଣ ଖାଇଦେଲେ।
ଆଚ୍ଛା, ନିଶ୍ଚିତ ଭାବେ ଯାହା କହୁଥିଲେ ଆପଣ ଦେଖନ୍ତୁ କି ସ୍ୱତନ୍ତ୍ର ଭାବରେ ଯାହା କହୁଥିଲେ କି ଓଡ଼ିଶା ଆଉ ବଙ୍ଗାଳ ଯେଉଁ ସମ୍ପର୍କ ତାର ପରିଭାଷା ଏଠୁ ସ୍ପଷ୍ଟ ଅନୁମାନ କରାଯାଇପାରୁଛି ଏବଂ ଦେଖିବେ ତା ଦୃଶ୍ୟ।
ଜୟ ଜଗନ୍ନାଥ।
ଏବଂ ଅନ୍ୟମାନେ ଯେଉଁ ଥିଲେ ତାକୁ ମଧ୍ୟ ଉପହାର ଦେଇଛନ୍ତି। ଯେଭଳି ଭାବେ ଆପଣ ଦେଖିଲେ ମମତା ବାନାର୍ଜୀ ଦର୍ଶନ କରିବା ପରେ ଆପଣମାନେ ଉପହାର ଦେଲେ, ଆପଣ କ'ଣ ଉପହାର ଦେଲେ ତାଙ୍କୁ?
ମୁଁ ଗୋଟେ ମହାପ୍ରଭୁଙ୍କର ୱାଟର ପ୍ରୁଫ୍ର ଗୋଟେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଗୋଟେ ଫଟୋଟେ ମୁଁ ଦେଲି। ସେ ରତ୍ନ ସିଂହାସନ ପାଖ ସାମ୍ନାରେ ମହାପ୍ରଭୁଙ୍କ ପାଖରେ ଠିଆ ଦର୍ଶନ କଲେ, ପ୍ରଦୀପ ବି ଲଗେଇଲେ, ମୁଁ ମନ୍ତ୍ର ଉଚ୍ଚାରଣ ବି କଲେ, ପ୍ରଦୀପ ମନ୍ତ୍ର ଉଚ୍ଚାରଣ କଲେ, ସେ ଦର୍ଶନ କଲେ, ତାଙ୍କର ଜଗତର କଲ୍ୟାଣ ପାଇଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ। ତାପରେ ମୁକ୍ତିମଣ୍ଡପ ପାଖକୁ ଯାଇ ମୁକ୍ତିମଣ୍ଡପରେ ବ୍ରାହ୍ମଣମାନଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରି ବିମଳା ମନ୍ଦିର ଭିତରେ ମାଆଙ୍କର ଦର୍ଶନ କଲେ, ମନ୍ତ୍ର ଉଚ୍ଚାରଣ ବି ମଧ୍ୟ କରାଗଲା। ତାପରେ ମହାଲକ୍ଷ୍ମୀ ମନ୍ଦିର ପ୍ରଦକ୍ଷିଣ ବେଢ଼ା ବୁଲିକିରି ମହାଲକ୍ଷ୍ମୀ ମନ୍ଦିରକୁ ମଧ୍ୟ ଗଲେ, ମହାପଦ୍ମ ଦୀପ ଲଗେଇଲେ, ମହାଲକ୍ଷ୍ମୀକି ବସ୍ତ୍ର ବି ଚଢ଼େଇଲେ, ସେଠି ମନ୍ତ୍ର ଉଚ୍ଚାରଣ ବି ହେଲା। ତାଙ୍କ ନାମରେ ନୀଳଚକ୍ର ଉପରେ ଝଣ୍ଡା ଲଗେଇବା ବ୍ୟବସ୍ଥା ଥିଲା, ସେ ଝଣ୍ଡା ଲଗେଇଲେ ଏବଂ ଝଣ୍ଡାକୁ ସଂକଳ୍ପ କରି ସେ ମହାପ୍ରଭୁ ଝଣ୍ଡା ଲଗେଇଲେ। ଝଣ୍ଡା ଉତ୍ତୋଳ ଲଗେଇବା ଦେଖିଲେ ବସିକିରି, ଦେଖିଲା ପରେ ସିଂହଦ୍ୱାରକୁ ଆସିଲେ, ଅତ୍ୟନ୍ତ ଖୁସି ହେଇଛନ୍ତି ସେ ମହାପ୍ରଭୁଙ୍କୁ ଦର୍ଶନ କରିକିରି। ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ଅତ୍ୟନ୍ତ ଆନନ୍ଦ ଅନୁଭବ କରି ଯାଇଛନ୍ତି। ସବୁ ସେବାୟତମାନେ ତାଙ୍କ ସହିତ ରହି ସହଯୋଗ କରି ଯଥାସମ୍ଭବ ସବୁ
ମୁଖ୍ୟମନ୍ତ୍ରୀ ଭାବେ ତାଙ୍କର ଗୋଟେ ରହିଛି କି ମହାପ୍ରଭୁଙ୍କ ପ୍ରତି ଆସ୍ଥା ବିଶ୍ୱାସ, କାରଣ ଘଣ୍ଟା ଘଣ୍ଟା ଧରି ନୀଳଚକ୍ର ବାନା ପରିବର୍ତ୍ତନ ଦୃଶ୍ୟ ଦେଖିବା, ମହାପ୍ରଭୁଙ୍କ ପାଖେ ଠିଆ ହେଇକିରି ଭାବବିହ୍ୱଳ ହୋଇପଡ଼ିବା।
ନିଶ୍ଚିତ ଭାବେ ଆମ ପଡ଼ୋଶୀ ରାଜ୍ୟ ହେଉଛନ୍ତି ୱେଷ୍ଟବେଙ୍ଗଲ, ତ ଆମ ପଡ଼ୋଶୀ ରାଜ୍ୟ ଯେହେତୁ ତାଙ୍କର ନିଶ୍ଚିତ ଆମ ସାଙ୍ଗରେ ବହୁତ ସମ୍ପର୍କ ରହିଛି। ଆଉ ମହାପ୍ରଭୁଙ୍କ ପାଖରେ ୱେଷ୍ଟବେଙ୍ଗଲର ସମ୍ପର୍କ ବହୁତ ନିବିଡ଼ ସମ୍ପର୍କ ବି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସେ ମହାପ୍ରଭୁଙ୍କ ପାଖରେ ଦର୍ଶନ କରିବା ତାଙ୍କର ଗୋଟେ ବହୁତ ବଡ଼ ଅଭିଳାଷ। ଯେତେ ଥର ବି ସେ ଆସନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ବହୁତ ଭକ୍ତି ଭାବର ସହିତ ଦର୍ଶନ କରନ୍ତି ଏବଂ ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶାର ସମ୍ପର୍କ ସବୁଦିନ ପାଇଁ ଭଲ ରହୁ ଆଉ ସମସ୍ତେ ଭଲରେ ରୁହନ୍ତୁ ବୋଲି ସେ ଡାକିକି ଯାଆନ୍ତି।
ଦେଖିଲୁ ଆମ ସହିତ ଜଗନ୍ନାଥ ସ୍ୱାମୀ ମହାପ୍ରଭୁ ରାଜା ଦାସ ମହାପାତ୍ର ଅଛନ୍ତି। ଯଦି କହିବା ମମତା ବାନାର୍ଜୀ ଯେଭଳି ଭାବରେ ଆପଣଙ୍କର କୌଳିକ, ଯେଭଳି ଭାବରେ ଆପଣ ଗୁରୁ ତାଙ୍କର, ଏବଂ ଯେତେବେଳେ ସେ ଦର୍ଶନ କଲେ ଏବଂ ସେ ଦର୍ଶନ ସମୟରେ ଆପଣ ତାଙ୍କ ପାଖରେ ମଧ୍ୟ ଥିଲେ, କିଭଳି ପରିସ୍ଥିତି, କିଭଳି ସିଚୁଏସନ ଥିଲା, କିଭଳି ସେ ଭାବବିହ୍ୱଳ ହୋଇପଡ଼ିଥିଲେ?
ଜୟ ଜଗନ୍ନାଥ। ସେ ଆସି 4ଟା ସମୟରେ ଏଠି ପହଞ୍ଚିଲେ। ଆମେ ତାଙ୍କୁ ଭିତରେ ନେଇକି ଗଲୁ। ଆଗ ଏ ଗର୍ଭଗୃହ ଭିତରେ ଗଲୁ, ଭିତରେ କାଠ ପାଖେ ଜଗନ୍ନାଥଙ୍କୁ ଦର୍ଶନ କଲେ। ସେଠି 10-15 ମିନିଟ୍ ଠିଆ ହେଲେ। ଦର୍ଶନ କଲା ପରେ ବିମଳା ମୁକ୍ତି ମଣ୍ଡପ ପାଖରେ ସେଇଠି ମୁକ୍ତି ମଣ୍ଡପରେ ମୁଣ୍ଡିଆ ମାରିଲେ। ବିମଳା ମନ୍ଦିର ଗଲେ, ଲକ୍ଷ୍ମୀ ମନ୍ଦିର ଗଲେ, ତ କିଛି ବ୍ରାହ୍ମଣ ଭୋଜନ କଲେ ଆମ ଦୈତପତି ନିଯୋଗରେ। ବା ତାପରେ ଆମର ଧ୍ୱଜା ମାନସିକ ରଖିଲେ, ଧ୍ୱଜା ଚଢ଼େଇଲେ। ସେଠି ବହୁତ ସମୟ ବସିଲେ, ଅଧଘଣ୍ଟା। ତାଙ୍କ ଧ୍ୱଜା ଦେଖିବା ବହୁତ ଭଲ ଲାଗେ ଆଉ ବହୁତ ସୁନ୍ଦର ଆମର ଲୋକାଲ ଆଡମିନିଷ୍ଟ୍ରେସନ।
ନିହାତି ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଯେଉଁ ଘଣ୍ଟାଏ କାଳର ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା କରାଯାଇଥିଲା, ଦର୍ଶନ କରିବା ସହ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ପଶ୍ଚିମ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ବର୍ତ୍ତମାନ ବାହାରି ଯାଇଛନ୍ତି ନିର୍ମାଣ ଭବନ ଅଭିମୁଖେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।
हम सबको लेकर हमारा जो दैत्यपति है राजेश जी है, हमारा बड़ा दैत्यपति है राजा है, हमारा जो ध्वजा ऊपर में उठाया और जितना मंदिर का पांडा है, दो फूल दैत्यपति जो है, सबको मैं बधाई देने चाहूंगी।
ଦଇତା ଫୁଲ ଦଇତା।
हमारा प्रणाम निवेदन करेंगे इधर का एडमिनिस्ट्रेशन को, नवीन पटनायक को, डिस्ट्रिक्ट मैजिस्ट्रेट को,
Police person.
Police personnel को,
ମିଡ଼ିଆ,
मीडिया को,
ପୁରୀବାସୀ।
पूर्ववासी को, जो हमको बहुत सहयोग दिया है, मदद किया है। मैंने भारत हिंदुस्तान का जनता के लिए, बंगाल का जनता के लिए, उड़ीसा वासी के लिए, हर इंसान के लिए माँ माटी मानुष गोत्र में पूजा दिया है। और मैं बहुत आभारी हूँ जो हमको ध्वजा ऊपर में था, जो ध्वजा ऊपर में था वो लेके हमको दिया है। और हमारा ध्वजा।